Hello friends, welcome to Om Sairam Kitchen. ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କମ୍ବୋ ରେସିପି, ଗାଜର ବିଟ ପରଟାକୁ ଅଣ୍ଡା ଭୁଜିଆ। ପ୍ରଥମେ ଚ୍ୟାନେଲକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଏଠି ଗୋଟେ ଗାଜର ଓ ବିଟ୍କୁ ନେଇଛି, ଆକୁ ଭଲ ଭାବରେ ଧୋଇ ଦେଇକି ଚୋପା ଛଡ଼େଇକି ଗ୍ରେଟେଡ଼ କରିନେବା। ମୁଁ କିଛି ଦିନ ହେଲା ସର୍ଟସରେ ଅପଲୋଡ଼ କରିଥିଲି ସେଇ ଗାଜର ବିଟ୍ ପରଟା ଉପରେ ଅଟା ଖଳି କରିକି, ଆପଣମାନେ ସବୁ ଦେଖି ସାରିଥିବେ। ଦେଖନ୍ତୁ, ଏଠି ଆମର ଗାଜର ବିଟ୍ ଗ୍ରେଟେଡ଼ ହେଇଗଲାଣି। କିଛି କଟା ଧନିଆ ପତ୍ର ପକାଇବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଥିଲି, ଆ ଦେହରେ ପକାଇବା। ଗୋଟେ ପିଆଜକୁ କାଟିକି ନେଇଥିଲି, ପକାଇବା। ଛେଚା ଅଦା ରସୁଣ ପକାଇବା। ଅଳ୍ପ ଲୁଣ ପକାଇବା। ଗୋଟେ ଚାମଚ ଜିରା ପକାଇବା। ଅଳ୍ପ ଜୁଆଣି ଆ ଦେହରେ ପକାଇବା। ଗୋଟେ ଗିନା ଅଟା ପକାଇବା। 2 ଚାମଚ ବେସନ ପକାଇବା। ଗୋଟେ ଚାମଚ ତେଲ ପକାଇବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇକି ଚକଡ଼ି ନେବା। ଦେଖନ୍ତୁ, ଆମର ଏଠି ଚକଡ଼ା ସରିଲାଣି। ଛୋଟ ଛୋଟ ଗୁଳା କରିକି ଆକୁ ବେଲି ନେବା। ଆକୁ ଅଳ୍ପ ତେଲ ଦେଇକି ସେକି ନେବା। ଦେଖନ୍ତୁ, ଆମର ଏଠି ଗାଜର ବିଟ ପରଟା ପ୍ରସ୍ତୁତ ହେଇଗଲାଣି। ଏଥର ଅଣ୍ଡା ଭୁଜିଆ କରିବା। ଅଳ୍ପ ତେଲ ପକାଇକି ଆ ଦେହରେ ଜିରା ପକାଇବା। ଜିରା ଫୁଟିଗଲାଣି। ଗୋଟେ ପିଆଜକୁ କାଟିକି ରଖିଥିଲି, ଏଥିରେ ପକାଇବା। ଗୋଟେ ଟମାଟୋ ଏଥିରେ ଆଡ଼୍ କରିବା। ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ଆ ଦେହରେ ପକାଇବା। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଛେଚା ଅଦା ରସୁଣ ପକାଇବା। ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଅଧ ଚାମଚ ଲଙ୍କା ପାଉଡ଼ର ପକାଇବା। ମୁଁ ଏଠି 2ଟା ଅଣ୍ଡାକୁ ନେଇକି ଅଣ୍ଡା ଭୁଜିଆ କରିବି। ଅଳ୍ପ ଟିକେ ନାକୁ ଲୁଣ, ଅଳ୍ପ ଟିକେ ହଳଦୀ ପକାଇକି ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିନେବା। ଆ ଦେହରେ ଆଡ଼୍ କରିବା ମ୍ୟାଗି ମସଲା ଆଡ଼୍ କରିବା। ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଗରମ ମସଲା ପକାଇବା। ଅଳ୍ପ ଟିକେ ନାକୁ ବ୍ଲାକ୍ ପେପର ପକାଇବା। କିଛି କଟା ଧନିଆ ପତ୍ର ପକାଇବା। ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲାଣି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ଦେବେ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ଲୋକମାନଙ୍କୁ ଖୁଆନ୍ତୁ। ପିଲାମାନଙ୍କୁ ମଧ୍ୟ ସ୍କୁଲ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖନ୍ତୁ, ଆମର ଏଠି ଗାଜର ବିଟ୍ ସହିତକୁ ଅଣ୍ଡା ଭୁଜା ପ୍ରସ୍ତୁତ ହୋଇଗଲାଣି। ରହୁଛି, ଧନ୍ୟବାଦ।